ହ୍ୟାଲୋ, ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନେ। ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଯଦି ବର୍ତ୍ତମାନ ମୁଁ ଏବେ ଅଛି ବାସୁଦେବପୁର ଭଦ୍ରକରେ। ଏଠି ଏମିତି କାମରେ ଆସିଥିଲି, ତ ଏଠି କାମ ସରିଗଲାଣି। ମୁଁ ଦେଖୁଥିଲି ପାଖରେ ଭିଜିଟିଂ ପ୍ଲେସ୍ ଭଲ କ'ଣ ଅଛି। ଗୋଟେ ବଢ଼ିଆ ୱାଟରଫଲ୍ ଅଛି ବାଲେଶ୍ୱରରେ, ଶାରୀ ଶୁଆ ୱାଟରଫଲ୍। ଦୁଇଟା ଫଲ୍ ଆସୁଛି ଗୋଟେ ଜାଗାରୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ଏଇଟା ବହୁତ ଭାଇରାଲ୍ ବି ହେଇଥିଲା ସେ ଜାଗାଟା। ଆଉ ଏବେ ମୁଁ ସେଇଠିକି ଯାଉଛି। ପ୍ଲାନିଂ ଥିଲା ବହୁତ ଆଗରୁ ଯିବି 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 ବୋଲି, କିନ୍ତୁ ବାଟ ଦୂର ହେଉଥିଲା ବୋଲି ଆସିପାରୁନଥିଲି। ତ ଏବେ ସେ ପାଖରେ ଅଛି, ଏଇଠୁ 40-50 କିଲୋମିଟର ଭଳିଆ ହେବ। ତ ଏବେ ମୁଁ ସେଇ ଜାଗା ଯାଉଛି। ବାସ୍, ଯଦି ବର୍ଷା ଏବେ ଟିକେ ଟିକେ ହେଉଛି ନା, ସେ ଜାଗାକୁ ଗଲେ ମଜା ଅଲଗା ଆସିଯିବ। ତ ମୁଁ ଡାକୁଛି ଝିପି ଝିପି ବର୍ଷା କି ଟିକେ ନର୍ମାଲି ବର୍ଷା ହେଲେ, ପାଗଟା ଟିକେ ଭଲ ଲାଗିଲେ ତ ଜାଗାଟା ବହୁତ ହି ସୁନ୍ଦର ଦେଖାଯିବ। ତ ଏବେ ମୁଁ ବାହାରୁଛି, ତ ଦେଖା ହେବା ଆମେ ସେଇ ଜାଗାରେ। ଫାଇନାଲି ବହୁତ ଟାଇମ୍ ପରେ ମୁଁ ଆସିକି ପହଞ୍ଚିଲି, ଶାରୀ ଶୁଆ ୱାଟରଫଲ୍ ପାଖରେ ପହଞ୍ଚିଗଲି। ଖରା ବହୁତ ଜୋର ହେଉଛି ଏପଟେ, ପୁରା ଟୋଟାଲି ପାହାଡ଼ ମୁଣ୍ଡିଆ, ଟୋଟାଲି ଏରିଆ ପାହାଡ଼ ମୁଣ୍ଡିଆ। ଏପଟେ ଲୋକାଲ ଲୋକଙ୍କଠୁ ପଚାରିଲି, ସେ ସବୁ କହୁଥିଲେ ଏପଟେ ପାଣି ଆସୁନି, ଶୁଖିଯାଉଛି, କାରଣ ବର୍ଷା ଦିନଟା ହେଇନି, ବହୁତ କମ୍ ହେଇଛି। ତ ଦୂରରୁ ମୁଁ ଯେତିକି ନୋଟିସ୍ କଲି ତ ପାଣି ଦେଖାଯାଉନି, ଗୋଟେ ଜାଗାରେ ପାଣିର ସ୍ରୋତ ଭଳିଆ ଦେଖାଯାଉଥିଲା। ମୁଁ ଫିର୍ ବି ଜାଗାଠୁ ପାଖାପାଖି 500 ମିଟର ଭଳିଆ ଦୂରରେ ଅଛି। ତ ମୁଁ ସେ ଜାଗାକୁ ଯାଇକି ଭିଡ଼ିଓ ଅନ୍ କରୁଛି। ଫାଇନାଲି ଆସିକି ମୁଁ ପୁରା ସ୍ପଟ୍ ପାଖରେ ଆସିକି ପହଞ୍ଚିଗଲି। ଦୁଇଟା ଫଲ୍ ଆସେ ତା ଭିତରୁ, ଏବେ କିନ୍ତୁ ଗୋଟେ ଫଲ୍ ଆସୁଛି, କାରଣ ବର୍ଷା ଦିନ ନାହିଁ ବୋଲି ଗୋଟେ ପଟ ଆସୁଛି ପାଣି। ପଛପଟେ ବ୍ୟାକ୍ କ୍ୟାମେରା ବୁଲେଇକି ଦେଖାଉଛି, ବ୍ୟାକ୍ କ୍ୟାମେରାରେ ବୁଲଉଛି, ଦେଖେଇବି। ତ ରୋଡ଼ଟା ଥିଲା ସେଇପଟେ। ଫାଷ୍ଟ ଥର ମୁଁ ସେଇପଟେ ଉଠିକି ପଳେଇ ଆସିଥିଲି, ଜାଣିପାରିଲିନି ରୋଡ଼ଟା, ପଳେଇଲି। ତାପରେ ପୁଣି ବୁଲିକି ସେଇଠି ଲୋକଙ୍କୁ ପଚାରିଲି, ଲୋକାଲ ଲୋକ କିଛି ଜଣ ଥିଲେ, ତାଙ୍କୁ ପଚାରିଲି ଏଇପଟେ, ତାପରେ ପୁଣି ଆଇଲି। ଆଉ ବହୁତ ହି ଅଫରୋଡ଼ିଂ ରୋଡ଼ ଥିଲା। ଆଉ ଏଇ ରୋଡ଼ ପାଇଁ ଦରକାର ହିମାଲୟାନ, ନହେଲେ ଆଡ଼ଭେଞ୍ଚର, କିଛି ନହେଲେ ଟାଇଗର ଦରକାର, ଟ୍ରାୟମ୍ଫ ଟାଇଗର। ବର୍ଷା ଦିନରେ କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିବ। ଏପଟୁ ଗୋଟେ ଫଲ୍ ଖସୁଥିବ, ଏପଟୁ ଗୋଟେ ଫଲ୍। ଏଇ ଫଲ୍ଟା ଶୁଖିଯାଇଛି। ଭାଇ, ତମେ ପଳେଇବ? ଯାଉ, ସେ ଯେତେବେଳେ ସବୁ କହିଲେ କି ପାଣି ଆସୁନି, ଫାଷ୍ଟ ମୋତେ କଷ୍ଟ ଲାଗିଲା। ମୁଁ କହିଲି ଏତେ ବାଟ ଦୂରରୁ ଆସିଛି, ପାଣିଟା ନ ଆସୁଥିବ। ଯାଉ, କିଛି ନ କିଛି ତ ଆସୁଛି, ଜୋରରେ ନ ଆସୁ। ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ସେମାନେ ଯେଉଁ ଆସିଥିଲେ ଦୁଇ ଜଣ ପିଲା, ସେ ବି ପଳେଇଲେ। ତାଙ୍କୁ କହିକି ଫଟୋ ବି କ୍ୟାପଚର୍ ଘରା କରେଇଦେଲି। ହଁ, ନର୍ମାଲି ତ ପାଣି ଯେତିକି ଥଣ୍ଡା ନଥାଏ, ଥଣ୍ଡା ଥାଏ ଝରଣା ପାଣି, ତାର ଟିକେ ଗରମ ଅଛି, ନର୍ମାଲ୍ ଟେମ୍ପରେଚର୍ ଅଛି। କି ଖରାଦିନ ବୋଲି, ମୁଁ ତ ଏଇଟା ଖରାଦିନ ଫାଷ୍ଟ ଟାଇମ୍, ମାନେ ଗରମ ଏତିକି ଇଏରେ ମୁଁ ଆସୁଛି। କିନ୍ତୁ ଲାଷ୍ଟ ଟାଇମ୍ ଖଣ୍ଡାଧାର ଯାଇଥିଲି, ଖଣ୍ଡାଧାର ପାଣି କିନ୍ତୁ ବହୁତ ହି ଥଣ୍ଡା ଥିଲା। ମାର୍ଚ୍ଚ ମେ ମାସ ଟାଇମ୍ରେ ଯାଇଥିଲି। ଏପଟୁ ଫଲ୍ଟା ଆସେ ବୋଧେ, ଏଇଟା ଶାରୀ, ସେଇଟା ଶୁଆ। ଏଠୁ ଗୋଟେ ଫଲ୍ ଯାଉଛି। ଉପରକୁ ବି ସେଇପଟେ ବାଟ ଅଛି। ତ ଗାଁ ଘରେ ସାୟଦ ଅଛି, କାହିଁକିନା ଲୋକମାନେ ସବୁ ଯାଉଥିଲେ ଉପରକୁ ସବୁ ଏପଟେ। ଆଉ ସାୟଦ ବୋଧେ ଏଇଠି ପଥର ମାଇନ୍ସ ଅଛି ଏଇଟା, କାରଣ ସବୁ ପଡ଼ିଛି ବି ଆଉ ସେମିତି ଦେଖାହେଉଛି, ଫାଟି ଯେମିତି ଫଟାଯାଏ ସେମିତି ହିଁ ହେଇଛି। ସେପଟେ ପାହାଡ଼, ସେ ଇଏରେ କି ବଢ଼ିଆ ଦେଖାହେଉଛି। ସେ ଜାଗା ଗୁଡ଼ାକ ଜୁମ୍ କଲେ ଫାଟି ଯାଉଛି, କିନ୍ତୁ ସେଟା ଦେଖାହେଉଛି ବଢ଼ିଆ। କିନ୍ତୁ ପୁରା ଯଦି ବର୍ଷା ଜୋରରେ ଲାଗି ରହିଥାନ୍ତା, ଆଉ ବର୍ଷା ଏବେ ବି ଟିକେ ଟିକେ ଯଦି ହେଉଥାନ୍ତା, ତ ଜାଗାଟା ବଢ଼ିଆ ଦେଖା ହେଇଥାନ୍ତା। ତାପରେ ଏପଟ ଫ୍ଲୋଟା ବି ଆସିଥାନ୍ତା, ଏଇଟା ବି ଆସିଥାନ୍ତା। ପାଣି ଟିକେ ଅଧିକ ଆସିଥିଲେ ବଢ଼ିଆ ଦେଖାଯାଇଥାନ୍ତା, ଆହୁରି ସୁନ୍ଦର ଦେଖାଯାନ୍ତା। ଯେତିକି ତ ଏତିକି ଆହୁରି ସୁନ୍ଦର ଦେଖାଯାଉଛି, ସେତିକିରେ ଆହୁରି ସୁନ୍ଦର ଦେଖା ହେଇଥାନ୍ତା।
ଏପଟେ ପାସିଂ ହେଇଯାଉଛି, ଯେମିତି ମିତ୍ରପୁର ଆଉ ତପଙ୍ଗରେ ଯେମିତି ପାଣି ଷ୍ଟକ୍ ହେଉଛି, ଇଏ ପାଣି ଯାଇକି ବି ସେଠି ଷ୍ଟକ୍ ହେଇକି ରହୁଛି। ଏଠି ପାଣି ଆସୁଥିଲା ବୋଲି ଦାଗ ବି ସେଠି ବି ଏମିତି ରହିଛି। ସେଠି ସାୟଦ ପଥର ଭିତରୁ ଆସୁଥିବ, କିନ୍ତୁ ଏଠି ପାଣି ଆସୁଛି, ଧୀରେ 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 ଆସୁଛି ଆଉ ଦାଗ ବି ରହିଛି। ତ ଏଇ ଜାଗାରୁ ବୁଲାବୁଲି ସରିଲା। ଜାଗା କ'ଣ, ଜାଗା ତ ମାତ୍ର ଏଇ ଗୋଟିଏ ଥିଲା, ଆଉ ଏଇଟା ତ ଶୁଖି ଯାଇଛି ଏବେ ବର୍ଷା ନାହିଁ ବୋଲି। ତ ଜାଗାଟା ମୋତେ ତ ଭଲ ଲାଗିଲା। ଯଦି ବର୍ଷା ଜୋରରେ ଯଦି ହେଇଥାନ୍ତା, ଆଉ ଟିକେ ଲେଟ୍ରେ ଆସିଥିଲେ ଆହୁରି ଭଲ ଲାଗିବ। କାରଣ ଯେତିକି ମୁଁ ଦେଖିଛି, ଫଟୋ ହେରିକା ଭିଡ଼ିଓ ହେରିକା ଦେଖିଛି, ବହୁତ ହି ଭଲ ଲାଗୁଥିଲା। ତ ପ୍ଲାନିଂ କରିଥିଲି ଏଇଟା ବର୍ଷେ ତଳକୁ ମୁଁ ଆସିବି ବୋଲି, ହେଲେ କିନ୍ତୁ ଆସିପାରିନଥିଲି। ତ ସେଇଟା ଆଜି ସତ ହେଇଗଲା। ଏଇ କିଛି ଦିନ ହେବ, ଏଇ କିଛି ମାସ ତଳ ଦେଖିବାକୁ ଗଲେ କିଛିଟା ଜାଗା ଏମିତି ମୁଁ ଯିବାକୁ ଯେଉଁଟା ଚାହୁଁଥିଲି, କିନ୍ତୁ ମୁଁ ଭାବିନି ହେଇଯାଇଛି। ରାଇଟ୍ ପ୍ଲାନ୍ ହେଇଯାଉଥିଲା, ମୁଁ ଯାଇ ପଳେଇ ଯାଉଥିଲି। ତ ଏଇ ଜାଗାଟା ବି ଠିକ୍ ସେମିତି ହେଲା। ମୁଁ ଏକ୍ସପେକ୍ଟ ବି କରିନଥିଲି। ଲାଷ୍ଟ 3 ଦିନ ତଳେ ଶୁଣିଲି, ହଁ, ଏଇ ଜାଗାକୁ ଯିବାର ଅଛି, ତ ପଳେଇ ଆସିଲି ଏଇ ଜାଗାକୁ, ବୁଲିବାଲି ଦେଇକି ଗଲି। ତ ମୁଁ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।